ଘର ଭିତରୁ ଦେଢ଼ ବର୍ଷର ଶିଶୁପୁତ୍ର ନିଖୋଜ। ମା ବାହାରକୁ ଯାଇଥିବା ବେଳେ ଘର ଅଗଣାରେ ଥିବା ଶିଶୁପୁତ୍ରର ମିଳୁନି ପତ୍ତା। ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ କନକା ଗାଁରେ ପୋଲିସର ତନାଘନା। ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଘୋଷଣା ବିଳମ୍ବ ସାଙ୍ଗକୁ ସମ୍ଭାବ୍ୟ ସ୍ଥାନ ନିରୂପଣକୁ ନେଇ ବଢ଼ୁଛି ଅସନ୍ତୋଷ। ଆନ୍ଦୋଳନ ଚେତାବନୀ ଦେଲେ ବିଭିନ୍ନ ସଂଗଠନ। ବିପଦରେ କଳାହାଣ୍ଡି ସାହାଜଖୋଲ ଜଙ୍ଗଲ। ମୂଲ୍ୟବାନ ଗଛ କାଟି ନେଉଛନ୍ତି ମାଫିଆ। କାଠ ମାଫିଆଙ୍କୁ ବନ ସୁରକ୍ଷା ସମିତି ସଦସ୍ୟ ସାହାଯ୍ୟ କରୁଥିବା ଅଭିଯୋଗ। ଡିଏଫ୍ଓଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଚଢ଼ାଉ। ଟ୍ରକ୍ ଜବତ, 3 ଅଭିଯୁକ୍ତ ଅଟକ। ଏବଂ ବଣୁଆ ହାତୀଙ୍କ ପାଇଁ ସୃଷ୍ଟି କରାଯିବ ବାଉଁଶ ବଣ। ଆଠଗଡ଼ ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ। ଜଙ୍ଗଲ ବୃଦ୍ଧି ସହ ବଣୁଆ ହାତୀଙ୍କୁ ଯୋଗାଇବ ଖାଦ୍ୟ।